୧୯୯୩ ମାର୍ଚ୍ଚ ୧୨ ତାରିଖରେ ଥରିଯାଇଥିଲା ମୁମ୍ବାଇ ନଗରୀ। ମୁମ୍ବାଇରେ ସିରିଜ୍ ବିସ୍ଫୋରଣ ସାରା ଭାରତକୁ ଦୋହଲାଇ ଦେଇଥିଲା। ଦେଶର ବାଣିଜ୍ୟ ନଗରୀ ମୁମ୍ବାଇରେ ଗୋଟିଏ ପରେ ଗୋଟିଏ ୧୨ଟି ବିସ୍ଫୋରଣ ହୋଇଥିଲା। ଏଥିରେ ୨୫୭ ଜଣ ପ୍ରାଣ ହରାଇଥିଲେ, ଆହତ ହୋଇଥିଲେ ୭୧୩ ଜଣ। ଆଉ ୨୭ କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଛାରଖାର ହୋଇଯାଇଥିଲା। ଏ ଘଟଣାର ୨୪ ବର୍ଷ ପରେ ଗତ ସପ୍ତାହରେ ରାୟ ପ୍ରକାଶ ପାଇଛି। ଆଉ ଆଜି ହେବ ଦଣ୍ଡ ଶୁଣାଣି। ଜୁଲାଇ ୩୦, ୨୦୧୫ରେ ନାଗପୁର ଜେଲରେ ଏହି ଘଟଣାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ୟାକୁବ ମେମନକୁ ଫାଶୀ ଦିଆଯାଇଥିଲା। ତେବେ ଏହି ବିସ୍ଫୋରଣ ଘଟଣାର ମାଷ୍ଟର ମାଇଣ୍ଡ ଅଣ୍ଡର ୱାର୍ଲଡ ଡନ ଦାଉଦ ଇବ୍ରାହିମ ଖସିଯାଇଛି। ଏହି ଘଟଣାରେ ମୋଷ୍ଟ ୱାଣ୍ଟେଡ ଦାଉଦ ଇବ୍ରାହିମ ଏବେ ପାକିସ୍ତାନରେ ଆତ୍ମଗୋପନ କରିଛି ବୋଲି ଭାରତୀୟ ଗୁଇନ୍ଦା ସୂଚନା ଦେଇଛି। ତେବେ ଦାଉଦ ଅନେକ ସମୟରେ ସ୍ଥାନ ବଦଳାଉଥିବା ନେଇ ଗଣମାଧ୍ୟମରେ ଖବର ଆସିଛି। ଏ କିଛି ଦିନ ତଳେ ଅସୁସ୍ଥତା କାରଣରୁ ଦାଉଦ ମୃତ ବୋଲି ଗୁଜବ ପ୍ରଚାରିତ ହୋଇଥିଲା। ତେବେ ଭାରତୀୟ ଗୁଇନ୍ଦା ଏହାକୁ ଏକ ଗୁଜବ ବୋଲି କହିଥିଲା। ଯାହା ଚର୍ଚ୍ଚା ହେଉଛି, ଦାଉଦ ଏବେ କରାଚିରେ ରହିଛି ଏବଂ ତା ଉପରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ସୁରକ୍ଷା ଢାଲ ରହିଛି। ତେବେ ପ୍ରଶ୍ନ ଉଠୁଛି, ୟାକୁବ ମେମନ ଏବଂ ଆବୁ ସାଲେମ ପରେ କେବେ ଭାରତକୁ ଆସିବ ଦାଉଦ? କେବେ ଧରାପଡିବ ଦାଉଦ ଇବ୍ରାହିମ?